ଟଙ୍କାର କଳି ତୁଟାଇବାକୁ ମଧ୍ୟସ୍ଥି ସାଜିଲେ କେନ୍ଦ୍ରୀୟ ଅଧିକାରୀ। ଚାଷୀଙ୍କ ବୀମା ଟଙ୍କାକୁ ନେଇ ବୀମା କମ୍ପାନୀଙ୍କ ସହିତ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅଧିକାରୀ ଆଲୋଚନା କରିଛନ୍ତି। ବୀମା କମ୍ପାନୀଙ୍କ ତଥ୍ୟ ଅନୁସାରେ କିଛି ଜିଲ୍ଲାରେ ଯେତିକି ଜମି ତାଠାରୁ ଅଧିକ ଜମିକୁ ସରକାର ବୀମାଭୁକ୍ତ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଚାଷୀଙ୍କ ଅଭିଯୋଗ, ତଥ୍ୟ ଭୁଲ ଥିବା ଆଳରେ ବୀମା ଟଙ୍କା ଦେଉନାହାନ୍ତି। ତେବେ ରାଜ୍ୟ ସମବାୟ ମନ୍ତ୍ରୀ, ସଚିବ ଓ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅଧିକାରୀ ଆଜି ଏନେଇ ବୀମା କମ୍ପାନୀକୁ ଡକାଇ ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ବୈଠକ ପରେ କେନ୍ଦ୍ରରୁ ଆସିଥିବା ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ହୋଇଯିବ।
यहाँ तीन मतभेद थे डेटा को लेके। उसमें कुछ जो पहले जो फसल कटाई प्रयोग हुए थे उसमें कुछ जो आंकड़े आए थे उसमें कुछ मतभेद था और जो एरिया करेक्शन फैक्टर का इन्होंने इस्तेमाल किया उसमें थोड़ा मतभेद था। दोनों पे काफ़ी चर्चा हो गई, हमने मैटर सेटल कर दिया। पैसे नहीं मिले हैं उसको सेटल करना है। आइडिया है कि एक भी फार्मर ऐसा ना बचे जिसको समय से भुगतान ना हुआ।
ଜମି ପରିମାଣ ଯାହା ଅଛି ଇନ୍ସୁର୍ଡ ହେଇଛି, ସେ ପରିମାଣରେ ଜମି ନାହିଁ, ଇନ୍ସୁରାନ୍ସଟା ଡବଲ ହେଇଛି ବୋଲି ଅଭିଯୋଗ କରୁଥିଲେ। କିନ୍ତୁ କୃଷି ବିଭାଗର ଯେଉଁ ତଥ୍ୟ ଅଛି ସେଥିରେ ନିଶ୍ଚିତ ଭାବରେ ଜମି ଅଛି। ଏମାନେ କେଉଁ ନେଟ୍ରୁ କେଉଁ ପୋର୍ଟାଲରୁ କ'ଣ ଡାଉନଲୋଡ଼ କରିକରି ବିଭିନ୍ନ ବାହାନାରେ ତାକୁ କମ୍ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲେ।
ଆମେ ଟୋଟାଲ ଧରନ୍ତୁ ଗାଁରେ 100 ଏକର ଜମି ଇନ୍ସୁରାନ୍ସ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ବାହାରୁଛି 50 ଏକର ଚାଷ ହେଇଛି। ତେଣୁ ତ ନ୍ୟାଚୁରାଲି ଆପଣ ବୁଝନ୍ତୁ, 50 ଏକର ଚାଷ ହେଇଛି, ଆମେ 50 ଏକର ପଇସା ଦେବୁ।